ଅଣସରରେ ମହାପ୍ରଭୁ 15 ଦିନ ଧରି ଚାଲିବ ଗୁପ୍ତ ଉପଚାର। ଏବେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଗତକାଲି ରାତିରେ ଶ୍ରୀମନ୍ଦିର ଭିତରକୁ ପଟିଦିଅଁ ବିଜେ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ପୂଜା ପାଉଛନ୍ତି। ଅଣସର ତାଟି ଆଗରେ ପଟିଦିଅଁ ଓ ଖଟୁଲି ଉପରେ ଦଶ ଅବତାର ଠାକୁର ବିଜେ କରିଛନ୍ତି।
ଭଗବାନ ପଟିଦିଅଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଅଲାରନାଥଙ୍କୁ ଦର୍ଶନ କରିବାର ମଧ୍ୟ ବିଧି ଏହି ପଞ୍ଚଦଶ ଦିବସ ଭିତରେ ନିର୍ଦ୍ଦିଷ୍ଟ ହୋଇଛନ୍ତି। ଏହି ହିଁ ଅନବସରର ବାହ୍ୟ ଲୀଳାର ଏହା ଏକ ପବିତ୍ର ଲୀଳା ଅଟେ।
ସେପଟେ କରୋନା କଟକଣା ପାଇଁ ବ୍ରହ୍ମଗିରିସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଅଣସର ଦର୍ଶନ ବନ୍ଦ। ଏଠାରେ ରୀତିନୀତି ଅନୁଯାୟୀ ପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି। ହେଲେ ମନ୍ଦିର ଚାରିପଟେ ଲାଗୁ କରାଯାଇଛି 144 ଧାରା। ବ୍ରହ୍ମଗିରି ବଜାରଠାରୁ ଅଲାରନାଥ ମନ୍ଦିରକୁ ଯିବା ରାସ୍ତା ବନ୍ଦ। ଦର୍ଶନ ପାଇଁ ମନ୍ଦିର ଭିତରକୁ କାହାରିକୁ ପ୍ରବେଶ ଅନୁମତି ନାହିଁ। କେବଳ ସୀମିତ ସେବାୟତଙ୍କୁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ଲାଗିଛି ସିସିଟିଭି କ୍ୟାମେରା।
ଆଜି ମହାପ୍ରଭୁଙ୍କର ରାତି 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ଆମର ନୀତିକାନ୍ତି କରିକି ଆମେ ଅଛୁ। କୌଣସି ଭକ୍ତ କୌଣସି ଦେବାଳୟ ମଠ ମନ୍ଦିରକୁ କେହି ଆସିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ। ତେଣୁ ସେ ଗଭର୍ଣ୍ଣମେଣ୍ଟ ନିୟମକୁ ବର୍ତ୍ତମାନ ଆମେ ପାଳନ କରୁଛୁ।
କରୋନା ସକାଶେ ଏଠି ଲକଡାଉନ୍ ହୋଇଛି। ତେଣୁ ସେବକ ପ୍ରିୟ ମାଧବ ସେବକମାନେ ଆସିକରି ପାଛୋଟି ନେଲେ, ସବୁ ଫୁଲମାଳ ନେଇଗଲେ। ଆମେ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରୁ ବୋଲି ଭାବି ପ୍ରଣାମ କରି ଯାଉଛୁ। କିନ୍ତୁ ମହାପ୍ରଭୁ ଏଇ କରୋନାକୁ ହଟାନ୍ତୁ ବୋଲି ଏ ସେବାଟି ଆମେ ଦେଉଛୁ।
ଗତକାଲି ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପୀଡ଼ିତ ହୋଇଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।